ଚୀନରେ କରୋନା ସଂକ୍ରମଣର ପ୍ରମୁଖ କାରଣ ସାଜିଥିବା ଓମିକ୍ରନ୍ ଭୂତାଣୁର ଏକ ସବ୍ ଭ୍ୟାରିଆଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଛି। ଆକ୍ରାନ୍ତ ଜଣକ ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ମହିଳାଙ୍କର ସେପ୍ଟେମ୍ବର 30 ତାରିଖରେ ସାମ୍ପଲ ଟେଷ୍ଟ କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ଜିନମ୍ ସିକ୍ୱେନ୍ସ କରାଯାଇଥିଲା। ଜିନମ୍ ସିକ୍ୱେନ୍ସିଂ ପରେ BF.7 variant ଚିହ୍ନଟ ହୋଇଛି। ଟେଷ୍ଟିଂ ପରେ ମହିଳାଙ୍କଠାରେ କୌଣସି ଲକ୍ଷଣ ଦେଖାଦେଇନଥିଲା। ସେବେଠାରୁ ରାଜ୍ୟରେ ଆଉ କୌଣସି BF.7 variant ଚିହ୍ନଟ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେପଟେ ବିଦେଶରେ ସଂକ୍ରମଣ ବୃଦ୍ଧି ପରେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ସର୍ଭିଲାନ୍ସ ସହ ଜିନମ୍ ସିକ୍ୱେନ୍ସିଂ ବଢ଼ାଇବା ପାଇଁ ସ୍ୱାସ୍ଥ୍ୟ ସଚିବ ସବୁ ଜିଲ୍ଲାପାଳ, ସରକାରୀ ମେଡିକାଲ କଲେଜର ଡିନ୍ ଆଉ ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି। ଏହା ସହ testing, tracking, treating, contact tracing ସହ ଟିକାକରଣକୁ ଗୁରୁତ୍ୱ ଦେବା ପାଇଁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଚୀନରେ କରୋନା ସଂକ୍ରମଣର ପ୍ରମୁଖ କାରଣ ସାଜିଥିବା ଓମିକ୍ରନ୍ ଭୂତାଣୁର ଏକ ସବ୍ ଭ୍ୟାରିଆଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଛି। ଆକ୍ରାନ୍ତ ଜଣକ ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ମହିଳାଙ୍କର ସେପ୍ଟେମ୍ବର 30 ତାରିଖରେ ସାମ୍ପଲ ଟେଷ୍ଟ କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ଜିନମ୍ ସିକ୍ୱେନ୍ସ କରାଯାଇଥିଲା। ଜିନମ୍ ସିକ୍ୱେନ୍ସିଂ ପରେ BF.7 variant ଚିହ୍ନଟ ହୋଇଛି। ଟେଷ୍ଟିଂ ପରେ ମହିଳାଙ୍କଠାରେ କୌଣସି ଲକ୍ଷଣ ଦେଖାଦେଇନଥିଲା। ସେବେଠାରୁ ରାଜ୍ୟରେ ଆଉ କୌଣସି BF.7 variant ଚିହ୍ନଟ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେପଟେ ବିଦେଶରେ ସଂକ୍ରମଣ ବୃଦ୍ଧି ପରେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ସର୍ଭିଲାନ୍ସ ସହ ଜିନମ୍ ସିକ୍ୱେନ୍ସିଂ ବଢ଼ାଇବା ପାଇଁ ସ୍ୱାସ୍ଥ୍ୟ ସଚିବ ସବୁ ଜିଲ୍ଲାପାଳ, ସରକାରୀ ମେଡିକାଲ କଲେଜର ଡିନ୍ ଆଉ ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି। ଏହା ସହ testing, tracking, treating, contact tracing ସହ ଟିକାକରଣକୁ ଗୁରୁତ୍ୱ ଦେବା ପାଇଁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି।